ରୁକ୍ମିଣୀ ଦେବୀ ଡାକିବା ପାଇଁ ଭୁଲିଗଲେ। ଏତେ ପ୍ରେମ ସେ ନାମ ହଉଥିଲା, ଅର୍ଜୁନକୁ ଯେ ଯାଇକି ଉଠେଇବେ ତୁରନ୍ତ ଭୁଲିଗଲେ। ଦ୍ୱାର ଦେଶରେ ଠିଆ ହେଇକି ହାତ ତାଳି ଦେବାରେ ଲାଗିଲେ, ଝୁମିବାରେ ଲାଗିଲେ। ଏହି ସମୟରେ ସତ୍ୟଭାମା ଦେବୀ ଆସିକି ପହଞ୍ଚନ୍ତି। ଆରେ ପ୍ରଭୁ, ଅନ୍ନ ବ୍ୟଞ୍ଜନ ଶୀତଳ ହେଇଗଲା, ଭୋଗ ଲଗାନ୍ତୁ। କହିଲେ ଆଜ୍ଞା, ଅତିଥି ଭବନରେ କେହି ଯଦି ଅତିଥି ଥାଏ, ଗୃହକର୍ତ୍ତା ଏକା ଏକା କେମିତି ଭୋଜନ କରିବ? ବଡ଼ ବ୍ୟସ୍ତତାର ସହିତ ସତ୍ୟଭାମାଜୀ ଚାଲି ଯାଉଥିଲେ। ତାଙ୍କ ଚାଲିରୁ ଜଣା ପଡ଼ିବ ସେ ନାଚିବାକୁ ବହୁତ ଭଲ ପାଆନ୍ତି। ତେଣୁ ତାଙ୍କ ଚାଲିଟା ହିଁ, ପ୍ରତ୍ୟେକ ଚାଲିଟା ହିଁ ଛନ୍ଦରେ ଚଲେ, ଆଉ ତାଙ୍କ ଚାଲିରୁ ହିଁ ଜଣା ପଡ଼ିଯିବ ସତ୍ୟଭାମା ଦେବୀ ଆସୁଛନ୍ତି ବୋଲି। ଗୋବିନ୍ଦଙ୍କର ଅଷ୍ଟପାଟ ବଂଶୀ ଅଛନ୍ତି। କିଏ ପରିବେଷଣ କରିବେ, କିଏ ଚାମର ବ୍ୟଞ୍ଜନ କରିବେ, କିଏ ମୟୂର ପଙ୍ଖା କରିବେ, କିଏ ଧୂପ ପ୍ରଦୀପ ଜଳେଇକି ବସିଥିବେ, କେହି ସୁନ୍ଦର ସୁବାସିତ ଜଳପାତ୍ର ନେଇକି ଦଣ୍ଡାୟମାନ ଥିବେ। ଅଷ୍ଟପାଟ ବଂଶୀର ବିଭିନ୍ନ ପ୍ରକାର ସେବା ରହିଛି। ଆଉ କେହି ମିଠା ମିଠା କଥା କହିବେ ବସି ବସି, ସେବାଟା ଯେମିତି ସୁନ୍ଦର ଭାବେ ହୁଏ। ତେଣୁ ପ୍ରତ୍ୟେକ ପାଟବଂଶୀଙ୍କର ଡ୍ୟୁଟି ପଡ଼ିଯାଉଛି। ଆସିକି ଯେଇ ପହଞ୍ଚନ୍ତି, କହୁଛନ୍ତି ପ୍ରଭୁ ଭୋଗ ଲଗାନ୍ତୁ, ଅନ୍ନ ବ୍ୟଞ୍ଜନ ଶୀତଳ ହେଇଗଲା। କହିଲେ ଘରେ ଯଦି କେହି ଅତିଥି ଥାଏ, ଗୃହକର୍ତ୍ତା କେମିତି ଏକା ଏକା ଭୋଜନ କରିବ? କହିଲେ ପ୍ରଭୁ ମୁଁ ଏଇ ଗଲି ଆଉ ଏଇ ଆସିଲି। ବଡ଼ ବ୍ୟସ୍ତତାର ସହିତ ଚାଲିଯାଉଥିଲେ, ଆଉ ଦୂର ଦେଶରୁ ଆବାଜ ଶୁଣାଗଲା, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ହରି ବୋଲ।
କହିଲେ ଆରେ କଣ ଅତିଥି ଭବନରେ କୀର୍ତ୍ତନର ଆସର ଚାଲିଛି ନା କଣ? ପାଦ ଟିପି ଟିପି ଗଲେ ତ ଦେଖିଲେ କଣ, ଆବାକ ହେଇଗଲେ। ଅର୍ଜୁନ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି, ଆଉ ଶୟନ ଅବସ୍ଥାରେ ଗୋବିନ୍ଦଙ୍କର କୀର୍ତ୍ତନ କରୁଛନ୍ତି।
ହରି ବୋଲ।
ଆଉ ରୁକ୍ମିଣୀ ଦେବୀ ଦ୍ୱାର ଦେଶରେ ଦଣ୍ଡାୟମାନ ହେଇଛନ୍ତି, ହାତ ତାଳି ଦଉଛନ୍ତି, ଝୁମୁଛନ୍ତି, ପ୍ରେମାଶ୍ରୁ ନିର୍ଗତ ହଉଛି। ସତ୍ୟଭାମା ଭୁଲିଗଲେ ଯେ ଗୋବିନ୍ଦକୁ କହିକି ଆସିଛନ୍ତି ଭୋଗ ଲଗେଇବା ପାଇଁ, ମୁଁ ଏଇ ଯେ ଯାଉଛି, ଏଇ ଅର୍ଜୁନକୁ ଡାକିକି ଆଣିବି, ସିଏ ବି ଜଗେଇବା ପାଇଁ ଭୁଲିଗଲେ। ପ୍ରେମ ସେ ନୃତ୍ୟ କରିବାରେ ଲାଗିଲେ। କହିଲେ ଆଜ୍ଞା ମୋ ନୂପୁରର ତାଳ ତ ଟିକେ ମିଶାଏ, କୋଉ ରାଗରେ ଗାଉଛନ୍ତି? ଏଇ ସମୟରେ ନାରଦ ଆସିକି ପହଞ୍ଚିଗଲେ। ନାରାୟଣ ନାରାୟଣ ନାରାୟଣ। କହିଲେ ମହାରାଜ ଭୋଗ ଲଗାନ୍ତୁ, ଅନ୍ନ ବ୍ୟଞ୍ଜନ ଶୀତଳ ହେଇଗଲା। ଭଗବାନଙ୍କର ମନର ନାମ ହଉଛି ନାରଦ। କହିଲେ ଆଜ୍ଞା ଘରେ ଅତିଥି ଭବନରେ ଅତିଥି ଅଛନ୍ତି, ମୁଁ ଭୋଗ କେମିତି ଲଗେଇବି? ଅର୍ଜୁନ ବଡ଼ ବ୍ୟସ୍ତତାର ସହିତ ଚାଲିଗଲେ। ଆଉ ଗଲା ବେଳକୁ କଣ ଦେଖୁଛନ୍ତି? କୀର୍ତ୍ତନର ଆସର ଚାଲିଛି। ଅର୍ଜୁନ ନିଘୋଡ଼ ନିଦ୍ରାରେ ଶୋଇକି ବଡ଼ ସୁନ୍ଦର କୀର୍ତ୍ତନ କରୁଥାନ୍ତି। ରୁକ୍ମିଣୀ ଦେବୀ ଦ୍ୱାର ଦେଶରେ ହାତ ତାଳି ଦଉଛନ୍ତି, ଝୁମୁଛନ୍ତି, ପ୍ରେମାଶ୍ରୁ ନିର୍ଗତ ହଉଛି, ଆଉ ଉଦଣ୍ଡ ନୃତ୍ୟ କରୁଛନ୍ତି ସତ୍ୟଭାମା ଦେବୀ। ନାରଦ କହିଲେ ମୁଁ ବି ଟିକେ ତାଳଟା ଦେଖେ, ବୀଣା ଯନ୍ତ୍ର ବଜେଇକି ଭୁଲିଗଲେ ଅର୍ଜୁନକୁ ଡାକିବା ପାଇଁ। ପ୍ରଭୁ ବହିଛନ୍ତି। କହିଲେ ଆରେ ଯିଏ ଗଲା ସିଏ ଆଉ ଆଇଲାନି। ଭଗବାନ କହିଛନ୍ତି ନା କି ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗିନାಂ ହୃଦୟେନ ଚ ମଦ୍ଭକ୍ତ୍ୟା ୟତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତମାନେ ଯେଉଁଠି ମୋ ବିଷୟରେ କଥା କୁହନ୍ତି, ମୁଁ ନିଶ୍ଚିତ ସେଇ ଜାଗାରେ ହିଁ ଥାଏ। ମୁଁ ସବୁବେଳେ ବୈକୁଣ୍ଠରେ ରୁହେନି। ନାହଂ ତିଷ୍ଠାମି ବୈକୁଣ୍ଠେ। ଧ୍ୟାନରତ ଥିବା ଯୋଗୀମାନେ, ସେମାନଙ୍କ ହୃଦୟ ଭିତରେ ବି ମୁଁ ରୁହେ, କିନ୍ତୁ ସବୁବେଳେ ରହିପାରେ ନାହିଁ। ଯୋଗିନାମ ହୃଦୟ ନଚ, ସବୁବେଳେ କୋଉ ଜାଗାରେ ବିରାଜମାନ କରେ ନା ଯେଇଠି ମୋ ଭକ୍ତମାନେ ମୋ କଥା କୁହନ୍ତି। ତେଣୁ ଭଗବାନ ସେ ସ୍ଥାନ ଛାଡ଼ିକି ସଭା ଭିତରେ ପହଞ୍ଚିଗଲେ, ଉଦଣ୍ଡ ନୃତ୍ୟ କରୁଛନ୍ତି ସତ୍ୟଭାମା। ରୁକ୍ମିଣୀ ଦେବୀ ଦ୍ୱାର ଦାସରେ ହାତ ତାଳି ଦଉଛନ୍ତି, ଝୁମୁଛନ୍ତି, ପ୍ରେମାଶ୍ରୁ ନିର୍ଗତ ହଉଛି। ଅର୍ଜୁନ ନିଘୋଡ଼ ନିଦ୍ରାରେ ଶୟନ କରିଛନ୍ତି ଆଉ ନାରଦ ମୁନି ବୀଣା ଯନ୍ତ୍ର ବଜାଉଛନ୍ତି। ଭଗବାନ ଯାଇକି ଅର୍ଜୁନଙ୍କ ପାଦଦେଶ ପାଖରେ ବସିଗଲେ, ପାଦ ସମ୍ମୋହନ କରିବାରେ ଲାଗିଲେ। ପ୍ରେମାଶ୍ରୁ ନିର୍ଗତ ହେଇକି ଭଗବାନଙ୍କ ଚକ୍ଷୁରୁ ଠପ ଠପ ଅର୍ଜୁନଙ୍କ ଚରଣରେ ପଡ଼ିଗଲା। ଅର୍ଜୁନ ଭୟଭୀତ ହେଇକି ଉଠିଲେ, ପ୍ରଭୁ ଏ କଣ କରୁଛନ୍ତି? ବୋଲେ ଏଇ ପାଇଁ ତ, ଆରେ ଏଇ ପାଇଁ ତ ମୁଁ ତମକୁ ହୃଦୟରେ ବସେଇଛି। ଶୟନ ଅବସ୍ଥାରେ ବି ତମେ ମୋ ନାମ ଜପ କରିବା ଛାଡୁନ। ହରେର ନାମ ହରେର ନାମ ହରେର ନାମୈବ କେବଲମ୍ କଲୌ ନାସ୍ତୈବ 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 ଗତିରନ୍ୟଥା। କଳିଯୁଗରେ ଆଜ୍ଞା ଯାହା କରନ୍ତୁ, ଯେଇ ନାମ ସେଇ କୃଷ୍ଣ ଭଜ ନିଷ୍ଠା କରି, ନାମେର ସହିତ আছে আপনে ଶ୍ରୀହରି।
बोलिए आनंद चंद्र भगवान की जय।
ଆପଣ ଯାହା ଯେତେ କଲେ ବି ସତ୍ସଙ୍ଗ ଆଉ କୀର୍ତ୍ତନ ବ୍ୟତିରେ ଆପଣ ଗୋବିନ୍ଦକୁ ପ୍ରାପ୍ତ ହେଇପାରିବେନି, ଇଏ କନଫର୍ମ। ଆପଣ ଭାବିବେ ଜ୍ଞାନ ମାଧ୍ୟମରେ ପାଇବେ, କର୍ମ ମାଧ୍ୟମରେ ପାଇବେ। ବହୁ ଲୋକଙ୍କର ବହୁ ବିଚାର ଅଛି, ବହୁ ବି ଶାସ୍ତ୍ର ଅଛି। 6ଟା ସାତ୍ବିକ, 6ଟା ରାଜସିକ ଆଉ 6ଟା ହଉଛି ତାମସିକ। ଇଏ ନେଇକି ବହୁ ବିଚାର ଚାଲେ ଆମ ସନାତନୀ ଭିତରେ। ଆଉ ମହାମୁନି ବେଦବ୍ୟାସ ଏମିତି ଗୋଟେ ସୂତ୍ର ଜାଣିଛନ୍ତି ନା, ବିଭିନ୍ନ ପ୍ରକାର ଫୁଲ ଦେଇକି ମାଳା, ବଡ ସୁନ୍ଦର ମାଳାଟେ ସଜେଇଛନ୍ତି, ଆଉ ସେ ମାଳାର ନାମ ହଉଛି ସନାତନ। ବହୁ ଫୁଲ ଅଛି, କେବଳ ଗୋଟିଏ ସୂତ୍ର ଯଦି ଜାଣିନେବେ ଆପଣ ସବୁ ଭିତରେ ବି ଭଗବାନଙ୍କୁ ପାଇବେ ଆଉ ତା ଭିତରେ ବି ଭକ୍ତି ପ୍ରାପ୍ତ ହେଇଯିବ। କୋଉ ଜାଗାରେ ଆପଣଙ୍କୁ କାହାକୁ ବଡ, କାହାକୁ ଛୋଟ, କାହାକୁ ଇଏ ବିଚାର ଆପଣଙ୍କ ଭିତରେ ଆସିବ ନାହିଁ। ଏ ବୃକ୍ଷରୁ ପତ୍ର ଯଦି ମୁଁ ଗୋଟେ ଛିଡେଇ ଦେବି ନା, ତାହେଲେ ବୃକ୍ଷକୁ ହିଁ ପୀଡ଼ା ହବ। ତା ବକଳକୁ ବି ଯଦି ଉଠେଇବି ବୃକ୍ଷକୁ ବି ପୀଡ଼ା ହବ, ତା ଚେରକୁ ଯଦି ଛିଡେଇବି ବୃକ୍ଷକୁ ବି ପୀଡ଼ା ହବ। ଏ ସମ୍ପୂର୍ଣ୍ଣ ଶରୀର ଭିତରେ ଯେକୌଣସି ଅଙ୍ଗକୁ ମୁଁ ଯଦି ଆଘାତ କରେ ତାହେଲେ ଶରୀରକୁ ହିଁ ପୀଡ଼ା ହବ। ଆଉ ଇଏ ସନାତନ ଧର୍ମର ସବୁ ଅଙ୍ଗ, ତେଣୁ କାହାକୁ ନିନ୍ଦା କରିବେନି। ଧର୍ମಂ ଭଜସ୍ୱ ସତତಂ ତ୍ୟଜ ଲୋକ ଧର୍ମାନ ସେବସ୍ୱ ସାଧୁ ପୁରୁଷಂ ଜହି କାମ ତୃଷ୍ଣା ଅନ୍ୟ ସଦସ ଗୁଣ ଚିନ୍ତନ ମାସୁ ମୁକ୍ତ୍ୱା ସେବା କଥା ରସମୋହ ନିତରାಂ ପିବତ୍ୱಂ। ସବୁବେଳେ କଥା ଶ୍ରବଣ କରୁଥିବେ, ଭାଗବତ କଥା ଶ୍ରବଣ କରୁଥିବେ। काम करते रहो, नाम जपते रहो, पाप की वासनाओं से डरते रहो। काम करते रहो, नाम जपते रहो, पाप की वासनाओं से डरते रहो। काम करते रहो, नाम जपते रहो, पाप की वासनाओं से डरते रहो। नाम धन का खजाना, नाम धन का खजाना बढ़ाते चलो, कृष्ण गोविंद गोपाल गाते चलो, कृष्ण गोविंद गोपाल चलो।
गाते
काम करते रहो, नाम जपते रहो, काम करते
रहो, नाम जपते रहो,
पाप की वासनाओं से डरते रहो, पाप
की वासना से डरते रहो। हरि बोल, जोर से ताली। श्री राधे।
श्री हरि।
विश्वास मन में जमाते चलो, कृष्ण गोविंद गोपाल गाते चलो। ऐसा विश्वास जमाते
मन में चलो, कृष्ण गोविंद गोपाल गाते चलो।
कृष्ण गोविंद गोपाल गाते चलो, कृष्ण गोविंद गोपाल गाते चलो।
कृष्ण गोविंद गोपाल गाते चलो, कृष्ण गोविंद गोपाल गाते चलो। हरि बोल, श्री राधे। जय हो। हरि बोल।
ଆଉ କଣ କରିବେ? ଏ ଶରୀର ଭିତରେ ନଅ ନଅ ଇନ୍ଦ୍ରିୟ ଅଛି, ତାର ପ୍ରବାହ ଗୁଡା ସବୁ ଅଲଗା ଅଲଗା ପ୍ରକାର। ଜିହ୍ୱା କହୁଛି ଭଲ ଭଲ ରସଗୋଲା ଆଣିଦିଅ, ମୁଁ ଖାଇବି। ଆଉ ଆଖି କହୁଛି ଭଲ ଭଲ ରୂପ ଆଣିଦିଅ। ଆଜିକାଲି ଦେଖିଥିବେ ବାପା ମା ଛୁଆ ସବୁ ବଇଥିବେ, କିନ୍ତୁ ମୋବାଇଲ ଗୋଟେ ଗୋଟେ ଅଛି, ଯେ ଯାହା ମୋବାଇଲରେ ଲାଗିଥିବେ, କାହାର ସହିତ କାହାରି କଥା କହିତେ ସମୟ
ଶ୍ରୀ ରାଧେ, ଶ୍ରୀ ରାଧେ, ଶ୍ରୀ ରାଧେ।
ପତଙ୍ଗ ଆଜ୍ଞା ଦେଖୁଥିବେ, ଅଗ୍ନିଟା ଆପଣ ଜାଳି ଦେଇଛନ୍ତି।
ଶ୍ରୀ ରାଧେ।
ପତଙ୍ଗ ଦେଖୁଛି ମୋ ଭାଇଟା ପୋଡିକି ମରିଗଲା, ମୋ ମା ବାପ ପୋଡିକି ମରିଗଲେ, ତାପରେ ବି ନିଜ ଆଖିକି ସିଏ କଣ୍ଟ୍ରୋଲ କରିପାରୁନି, ଦୌଡ଼ିକି ଯାଉଛି।
ହରି ବୋଲ।
देखना इंद्रियों के न घोड़ा भागे, इसमें हरदम के संयम के घोड़े लगे। देखना इंद्रियों
के न घोड़ा भागे,
इसमें हरदम के संयम
के घोड़े लगे।
अपने रथ को सुमार्ग चलाते चलो, अपने रथ को सुमार्ग
चलाते चलो।
कृष्ण गोविंद गोपाल गाते चलो।
कृष्ण गोविंद गोपाल गाते चलो।
काम करते रहो, नाम जपते रहो, काम करते रहो, नाम जपते पाप की वासनाओं से डरते रहो।
रहो, पाप की वासना से डरते रहो।
पाप की